ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର, ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ରବିବାରୀୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଅନେକ ଲଗ୍ନ ଲେଖୁନାହାନ୍ତି, କେହି କେହି ରାଶି ନକ୍ଷତ୍ର ମଧ୍ୟ ଲେଖୁନାହାନ୍ତି, ଯାହାଫଳରେ ପ୍ରଶ୍ନର ଉତ୍ତର ଦେବା ସମ୍ଭବପର ହୋଇପାରୁନାହିଁ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ଶୁଭ ନାମ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖନ୍ତୁ, ରାଶି, ନକ୍ଷତ୍ର, ଲଗ୍ନ କ'ଣ ରହିଛି ଲେଖନ୍ତୁ। ଏହା ସହିତ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି ତାକୁ ମଧ୍ୟ ସ୍ଥାନିତ କରନ୍ତୁ ଏବଂ ଆପଣଙ୍କର ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ, ଯାହାଫଳରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଭକ୍ତି ସାଗର କଟକରୁ। ତାଙ୍କର ମକର ରାଶି, ମକର ଲଗ୍ନ, ଧନିଷ୍ଠା ନକ୍ଷତ୍ର। ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଭ୍ ମ୍ୟାରେଜ୍ କିମ୍ବା ଆରେଞ୍ଜ ମ୍ୟାରେଜ୍ର ଯୋଗ କ'ଣ ରହିଛି ସେ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କର ଲଗ୍ନ ହେଉଛି ମକର। ମକର ଲଗ୍ନରେ ଚନ୍ଦ୍ର, ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଶନିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି। ପଞ୍ଚମ ସ୍ଥାନରେ ରବି ମଙ୍ଗଳ, ଷଷ୍ଠ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କର୍ମ ଭାବର ଗ୍ରହ ଶୁକ୍ର ଷଷ୍ଠ ଭାବର ଗ୍ରହ ବୁଧଙ୍କ ସହିତ କୌଣସି ଯୋଗ ସମ୍ବନ୍ଧ କରିନାହାନ୍ତି। ଜନ୍ମଜାତକରେ ବୁଧ ଷଷ୍ଠ ସ୍ଥାନରେ ରହିଛନ୍ତି। ଚାକିରି କ୍ଷେତ୍ରଟି ଭଲ ରହିଛି, କିନ୍ତୁ ବିଳମ୍ବରେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ଜାତକରେ ବେସରକାରୀ କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ତଥାପି ଆପଣ ଯଦି ଚେଷ୍ଟା କରୁଛନ୍ତି ସରକାରୀ କ୍ଷେତ୍ରରେ, ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ସହଜରେ ଆପଣଙ୍କୁ ସରକାରୀ କ୍ଷେତ୍ରରେ ସୁଯୋଗ ଗୁଡ଼ିକ ମିଳିବ ନାହିଁ। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଲଭ୍ ମ୍ୟାରେଜ୍ର ଯୋଗ ଗୁଡ଼ିକ ସେତେ ବଳବାନ ନାହିଁ। ଆରେଞ୍ଜ ମ୍ୟାରେଜ୍ କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ସନ୍ଦୀପ କୁମାର ପାଢ଼ୀ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ବିଛା ଲଗ୍ନ। ସ୍ୱାସ୍ଥ୍ୟ କିପରି ରହିବ, ଚାକିରି ସରକାରୀ କିମ୍ବା ବେସରକାରୀ ହେବାର ସମ୍ଭାବନା ରହିଛି କି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ପଞ୍ଚମ ସ୍ଥାନରେ କେତୁଙ୍କ ସହିତ ଶନିଙ୍କର ଯୋଗ ରହିଛି। ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଶୁକ୍ର ରାହୁ, ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଲଗ୍ନ ହେଉଛି ବିଛା ଏବଂ ଆପଣଙ୍କର ରାଶି ହେଉଛି ମିଥୁନ। ମିଥୁନ ରାଶିରେ ଏବେ ଶନି ସପ୍ତାହ ଭୋଗ ହେଉଛି। ଅଷ୍ଟମ ସ୍ଥାନରେ ଶନିଙ୍କର ଚଳନ ରହୁଛି। ତେଣୁ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ। ତେଣୁ ଦେହ ପାର ଯତ୍ନ ଏ ବର୍ଷ, ଆସନ୍ତା ବର୍ଷ ମଧ୍ୟ ଅଧିକ ନେବା ଆବଶ୍ୟକ। ଆପଣଙ୍କର ଜନ୍ମଜାତକର କର୍ମଭାବର ଗ୍ରହ ରବି ନିଚସ୍ଥ ତୁଳା ରାଶିରେ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ଭାବର ଗ୍ରହ ମଙ୍ଗଳ ଏବଂ ଆପଣଙ୍କର ଲଗ୍ନାଧିପତି ମଙ୍ଗଳ ଦିଗ୍ବଳୀ ହୋଇ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ଶୁଭ ଅଟେ, କିନ୍ତୁ କର୍ମାଧିପତି ଦୁର୍ବଳ ହୋଇଗଲେ ବିଳମ୍ବରେ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇଥାଏ ବା ସରକାରୀ କ୍ଷେତ୍ରରେ ପ୍ରାୟତଃ ସୁଯୋଗ ଗୁଡ଼ିକ କମି ରହିଥାଏ। ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ସରକାରୀ କ୍ଷେତ୍ରରେ ଜବ୍ଟିଏ ପାଇବା ପାଇଁ, କିନ୍ତୁ ବେସରକାରୀ କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି। ତେଣୁ ଆପଣ ବେସରକାରୀ କ୍ଷେତ୍ରରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି, ଆଷ୍ଟ୍ରୋ ପ୍ରେଡିକ୍ସନ୍ ଆଇଡ଼ିରୁ ଆସିଛି। ମେଷ ଲଗ୍ନ ପାଇଁ ରାହୁ ସପ୍ତମ ଭାବ ତୁଳା ରାଶିରେ ବସିଥିଲେ ଶୁଭ ଫଳ ଦେବେ ନା ଅଶୁଭ ଫଳ ପ୍ରଦାନ କରିବେ? ମେଷ ଲଗ୍ନ ପାଇଁ ରାହୁ ସେତେ ଶୁଭ କାରକ ଗ୍ରହ ନୁହନ୍ତି, କାରଣ ମଙ୍ଗଳର ଶତ୍ରୁ ଗ୍ରହ ରାହୁ ଅଟନ୍ତି। ସପ୍ତମ ସ୍ଥାନ ତୁଳା ରାଶି, ତେଣୁ ଶୁକ୍ରଙ୍କ ରାଶି ଅଟେ। ଯଦି ଜନ୍ମଜାତକରେ ଶୁକ୍ର କେନ୍ଦ୍ର କୋଣରେ ଅବସ୍ଥାନ କରିଛନ୍ତି ଏବଂ ବଳବାନ ହୋଇ ଜନ୍ମଜାତକରେ ରହିଛନ୍ତି, ସପ୍ତମ ସ୍ଥାନରେ ରାହୁ ବସିଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ଦାମ୍ପତ୍ୟ ଜୀବନକୁ ନେଇ କିଛି ଟେନସନ୍ କିମ୍ବା ଅଲଗା କୌଣସି କାଷ୍ଟରେ ବିବାହ କରିବାର ସମ୍ଭାବନା ଗୁଡ଼ିକ ଏହା ବଢ଼ାଇ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପିକା ଭୌମିକ, ତାଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଲଗ୍ନ ହେଉଛି ସିଂହ। ବର୍ତ୍ତମାନ ବୃହସ୍ପତି ମହାଦଶା 2029 ମସିହା ପର୍ଯ୍ୟନ୍ତ ଚାଲୁଛି। ସେ ଏବେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ, ବିବାହ କେବେ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ସିଂହ ଲଗ୍ନରେ ବୃହସ୍ପତି, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶନି ବକ୍ରି, ସପ୍ତମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ଚାରି ଗୋଟି ଗ୍ରହ କେତୁ, ଶୁକ୍ର, ରବି, ବୁଧଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିକୁ ନେଇ ଅଧିକ ଯୋଗ ଗୁଡ଼ିକ ବଳବତ୍ତର ନାହିଁ। ପ୍ରାଇଭେଟ୍ ସେକ୍ଟରରେ ଅଧିକ ସମ୍ଭାବନା ଗୁଡ଼ିକ ରହିଛି, କିନ୍ତୁ ଚାକିରି କ୍ଷେତ୍ରଟି ଆପଣଙ୍କର ଭଲ ରହିଛି, ଯେହେତୁ ଶନି ସ୍ୱଗୃହରେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ବକ୍ରି ଶନି ପ୍ରାୟତଃ ଅନେକ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜାଇଥାଏ ଏବଂ ପରିଶ୍ରମ ଲାଇଫରେ ଅଧିକ କରାଇଥାଏ ଚାକିରି କ୍ଷେତ୍ରରେ। ଆପଣଙ୍କର ଜନ୍ମଜାତକରେ ଆର୍ଥିକ କ୍ଷେତ୍ରଟି ଭଲ ରହିଛି, ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବିବାହର ଯୋଗ ଯଦି ଦେଖିବା, ଆପଣଙ୍କ ରାଶି ହେଉଛି କୁମ୍ଭ ରାଶି। 2022 ଏପ୍ରିଲ ଠାରୁ 2025 ମସିହା ମଧ୍ୟରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଛି ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ସହଜରେ ହୁଏତ ସବୁ ସମୟରେ ଫାଇନାଲ୍ ନ ହୋଇପାରେ। ଯେହେତୁ 22 ମସିହା ଏପ୍ରିଲ ମାସ 13 ତାରିଖ ଠାରୁ କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ରହୁଛି, ତେଣୁ ଆପଣ ଆସନ୍ତା ବର୍ଷ 23 ମସିହା ଏପ୍ରିଲ ମାସ ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ଯୋଗ ଗୁଡ଼ିକ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରାକେଶ କୁମାର, ବୃଷ ଲଗ୍ନ ପାଇଁ ମଙ୍ଗଳ ଦଶା ମାରକ, କିନ୍ତୁ ମୋର ମେଷ ରାଶିକୁ ମଙ୍ଗଳ ଦଶା ମିତ୍ର, ଏହା ଶୁଭ କି ଅଶୁଭ? କୌଣସି ଦଶା କଥା ଯେତେବେଳେ ଆମେ ବିଚାର କରିଥାଉ, ରାଶିକୁ ନେଇ ଏହା ବିଚାର କରାଯାଏ ନାହିଁ, ଲଗ୍ନକୁ ନେଇ ଏହା ବିଚାର କରାଯାଇଥାଏ। ଯେହେତୁ ଆପଣଙ୍କର ବୃଷ ଲଗ୍ନ, ମଙ୍ଗଳ ବୃଷ ଲଗ୍ନ ପାଇଁ ଦ୍ୱାଦଶାଧିପତି ଏବଂ ସପ୍ତମାଧିପତି ରୂପେ ମାରକ ଗ୍ରହ ଅଟନ୍ତି। ଯଦି ଜନ୍ମଜାତକରେ ମଙ୍ଗଳ ଶୁଭ ସ୍ଥାନରେ କିମ୍ବା ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ତାହେଲେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କିନ୍ତୁ ଏହା ମାରକ ଗ୍ରହ ହେଉଥିବାରୁ ଯଦି ଅଶୁଭତ୍ୱ ଅଧିକ ପ୍ରଦାନ କରନ୍ତି, ତାଙ୍କର ଭାବ ଫଳକୁ ନେଇ ଯଦି ଅଶୁଭ ଭାବରେ ଅବସ୍ଥାନ କରିଥିବେ, ତାହେଲେ ଆପଣଙ୍କ ଜୀବନରେ ଅଧିକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ଯାଜପୁରରୁ ସନ୍ତୋଷ କୁମାର ସାହୁ ପଚାରିଛନ୍ତି ପ୍ରଶ୍ନଟିଏ, ଭବିଷ୍ୟତ କିପରି ରହିବ, କେଉଁ ରତ୍ନ ଧାରଣ କରିବି, କେଉଁ ଗ୍ରହ ନିଚସ୍ଥ ରହିଛନ୍ତି? ତାଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ ଏବଂ ରାଶି ହେଉଛି କନ୍ୟା ରାଶି, ଚିତ୍ରା ନକ୍ଷତ୍ର। ସିଂହ ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ରବି, ଶୁକ୍ର, ମଙ୍ଗଳ, ସପ୍ତମ ସ୍ଥାନରେ ବୁଧ, ଶନି, ଦଶମ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଷଷ୍ଠ ସ୍ଥାନରେ ଉଚ୍ଚସ୍ଥ ରହିଛି, କିନ୍ତୁ ଲଗ୍ନାଧିପତି ମଧ୍ୟ ଷଷ୍ଠ ସ୍ଥାନରେ ରହୁଥିବାରୁ ଜୀବନରେ ଅଧିକ ପରିଶ୍ରମ ଆପଣ କରିବେ ନିଜ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ ଏବଂ ବହୁତ ପରିଶ୍ରମରେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଚାକିରିର ଯୋଗ ଆପଣଙ୍କର ଜନ୍ମଜାତକରେ ବଳବାନ ରହିଛି, କିନ୍ତୁ କର୍ମାଧିପତି ଶୁକ୍ର ଅସ୍ତ ହୋଇଯାଇଥିବାରୁ ପରିଶ୍ରମ ଅଧିକ ରହିବ ନିଜ କ୍ୟାରିୟର ବା କର୍ମକ୍ଷେତ୍ରକୁ ନେଇ। ଏଠାରେ ପ୍ରାୟତଃ ଗ୍ରହ ଗୁଡ଼ିକ ନିଚସ୍ଥ ଯଦି ଦେଖିବା, ରାହୁ କେତୁ ନିଚସ୍ଥ ରହିଛନ୍ତି ଏବଂ ବିବାହ ପରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ ଏବଂ ସ୍ତ୍ରୀ ଆସିଲା ପରେ ଡେଭଲପମେଣ୍ଟ ହେବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ଯେହେତୁ ଲଗ୍ନାଧିପତି ଦୁର୍ବଳ ରହିଛନ୍ତି, ତେଣୁ ମାଣିକ୍ୟ ରତ୍ନଟିଏ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଜୀବନରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଜବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୂର୍ଯ୍ୟକାନ୍ତ ବେହେରା, ଉଦଳା, ମୟୂରଭଞ୍ଜରୁ, ସରକାରୀ ଚାକିରିର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ମକର ରାଶି, ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ଶୁକ୍ର, ବୁଧ, ରବି, ତୃତୀୟ ସ୍ଥାନରେ ରାହୁ, ଚତୁର୍ଥ ସ୍ଥାନରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ବୃହସ୍ପତି ଏବଂ ନବମ ସ୍ଥାନରେ କେତୁ, ଦଶମ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ରହିଛି, ତେଣୁ ପରିଶ୍ରମ ଅଧିକ କରନ୍ତୁ। କିନ୍ତୁ କର୍ମକ୍ଷେତ୍ରଟି ଟିକେ ଦୁର୍ବଳ ରହୁଥିବାରୁ ଅଧିକ ପରିଶ୍ରମ କଲେ ଯାଇ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଳମ୍ବରେ ଆପଣଙ୍କର କର୍ମ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଜାତକରେ ପ୍ରାୟତଃ ଅନେକ ଗୁଡ଼ିଏ ରାଜଯୋଗ ରହିଛି ଏବଂ ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ଆପଣଙ୍କର ଭାଗ୍ୟାଧିପତି କେନ୍ଦ୍ର ସ୍ଥାନରେ ରହିଛନ୍ତି। ତେଣୁ ବିଶେଷ କରି କୌଣସି ଅଗ୍ରିକଲଚର କ୍ଷେତ୍ର କିମ୍ବା ସିଭିଲ କ୍ଷେତ୍ର କିମ୍ବା କୌଣସି ଲୁହା ଇତ୍ୟାଦି କାମ ବା ଷ୍ଟିଲ୍ ସମ୍ବନ୍ଧିତ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଲାଇଫରେ ବହୁତ ସଫଳତା ବା ସୁଯୋଗ ଆପଣ ମଧ୍ୟ ପ୍ରାପ୍ତି କରିପାରିବେ। ଶୁକ୍ର ବୁଧଙ୍କର ଯୋଗ ଲଗ୍ନରେ ରହୁଥିବାରୁ ଲେଖା ଲେଖିରେ ମଧ୍ୟ ଆପଣଙ୍କର ଆଗ୍ରହ ରହିପାରେ। ସଙ୍ଗୀତ, ନୃତ୍ୟ ଇତ୍ୟାଦି କଳା କ୍ଷେତ୍ରରେ ମଧ୍ୟ ଆପଣ ଯିବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ ଆପଣ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ନିତ୍ୟଦିନ ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କରନ୍ତୁ। ଦେଖିବେ ଭବିଷ୍ୟତରେ ଆପଣଙ୍କର ଉନ୍ନତି ରହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଇ ନାହିଁ, ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।